ଯାହାର ଚାରି ଚକିଆ ଥିବ, ତା ରାସନ କାର୍ଡ କଟିଯିବ।
ଯେ ଆଗାମୀ ସରପଞ୍ଚ ନିର୍ବାଚନ ଉପରେ ଏହାର ପ୍ରଭାବ ପଡ଼ିବ?
ଏ ସରକାରଙ୍କର କାର୍ଯ୍ୟକଳାପ କୌଣସି ଗୋଟେ କାମ ସନ୍ତୋଷଜନକ ହେଉନି।
ନମସ୍କାର ଦର୍ଶକ ବନ୍ଧୁ, ଆଜି ସନ୍ଧ୍ୟାର ଏ ଆଲୋଚନା ଚକ୍ରକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ମୋ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀ ଅଶୋକ। ସ୍ୱାଗତ କରୁଛି ଆପଣଙ୍କୁ। ବିଜେପି କ୍ଷମତାକୁ ଆସିଲା, ରାଜ୍ୟରେ ନୂଆ ସରକାର ଗଠିତ ହେଲା। ସରକାର ଗଠିତ ହେବାର କେତେ ମାସ ବିତିଗଲାଣି, କିନ୍ତୁ ଧୀରେ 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 କେତେଟା ପ୍ରସଙ୍ଗକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଉଛି। ସେ ଯେଉଁ ପ୍ରସଙ୍ଗ ଗୁଡ଼ିକ ରହିଛି, ଅନେକ ପ୍ରସଙ୍ଗ ଅଛି, କିନ୍ତୁ ରାସନ କାର୍ଡ଼କୁ ନେଇକି ଯେଉଁ ପ୍ରସଙ୍ଗ ଆସୁଛି, ସେଇଟା ଗୋଟେ ସ୍ୱତନ୍ତ୍ର ପ୍ରସଙ୍ଗ। ନିକଟରେ ମୁଁ କହୁଛି ଆପଣଙ୍କୁ, ନିକଟରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଥିଲେ ଯେ ଗ୍ରାମାଞ୍ଚଳରେ ଯେଉଁମାନଙ୍କର ରୋଜଗାର 10,000 ଟଙ୍କାରୁ ମାସକୁ ଅଧିକ ଆୟ ସେମାନଙ୍କୁ ଏବଂ ସହରାଞ୍ଚଳରେ ଯେଉଁମାନଙ୍କର ଆୟ ମାସିକ 15,000 ଟଙ୍କାରୁ ଅଧିକ, ତା'ର ଭେରିଫିକେସନ୍ କରାଯିବ, ଆଉ ଯେଉଁମାନେ ଏ ଆୟର କରୁଥିବେ ଆଉ ତାଙ୍କ ନାଁରେ ରାସନ କାର୍ଡ଼ ଥିବ, ତାଙ୍କୁ ସେଥିରୁ ହଟେଇ ଦିଆଯିବ। ତେଣୁ ଏ ଘଟଣାଟା ହେଉଛି ଯେ ଗୋଟିଏ ନ୍ୟାୟ ଆଉ ଅନ୍ୟାୟର ପ୍ରସଙ୍ଗ। ତେଣୁ ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି କିନ୍ତୁ ରାସନ କାର୍ଡ଼ର ସୁବିଧା ନେଉଛନ୍ତି, ତାହା ଭୁଲ କଥା। ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ତାହା ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ରାସନ କାର୍ଡ଼କୁ ନେଇକରି ମଧ୍ୟ ଅସନ୍ତୋଷ ଲୋକଙ୍କ ଭିତରେ ଆସୁଛି, ଯେଉଁଟାକି ଆଗାମୀ ସରପଞ୍ଚ ନିର୍ବାଚନ ପାଇଁ ବିଜେପି ପାଇଁ ଟିକେ ସମସ୍ୟା ସୃଷ୍ଟି କରିପାରେ। ତେଣୁ କ'ଣ କହିବେ ସେ ପ୍ରସଙ୍ଗରେ, କ'ଣ ରାସନ କାର୍ଡ଼ର ସମସ୍ୟା ରହିଛି?
ସାର୍ ନମସ୍କାର। ସୂଚନା ଟିଭିର ସମସ୍ତ ଦର୍ଶକମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଆଉ ଆପଣଙ୍କୁ ବି ବହୁତ ବହୁତ ଶୁଭେଚ୍ଛା। ଦେଖନ୍ତୁ ସାର୍, ଆମର ଯୋଗାଣ ବିଭାଗର ମହୋଦୟ, ମନ୍ତ୍ରୀ ମହୋଦୟ, ତାଙ୍କର ଯେଉଁ ଗୋଟେ ଗୋଟେ ଷ୍ଟେଟମେଣ୍ଟ, ସିଏ କେତେ ପ୍ରଭାବ ଲୋକମାନଙ୍କ ଉପରେ, କେତେ ମାନେ ଲୋକମାନଙ୍କ ମନକୁ ବିବ୍ରତ କରିଦେଲେଣି, ବିଚଳିତ କରିଦେଲେଣି, ଏଟା 100% ସତ କଥା। ଯୋଗାଣ ବିଭାଗର ମନ୍ତ୍ରୀଙ୍କର ଭୂତ କାର୍ଡ଼ ନାରାଟା ବିଲକୁଲ 100% ଠିକ୍। ଭୂତ କାର୍ଡ଼ ଅର୍ଥାତ୍ ଯେଉଁମାନେ ମରିଯାଇଛନ୍ତି କି ଯେଉଁମାନଙ୍କ ଇଲିଗାଲି ଯେଉଁମାନେ ରାସନ କାର୍ଡ଼ ନେଇଛନ୍ତି, ସେଇଟା ଠିକ୍। ବର୍ତ୍ତମାନ ଗୋଟେ କଥାକୁ ଆପଣ ଆସନ୍ତୁ, ଯାହାର ଚାରି ଚକିଆ ଥିବ ତା ରାସନ କାର୍ଡ଼ କଟିଯିବ।
ଠିକ୍ ଅଛି।
ସେଇଟା କେମିତି? ଆପଣ ଗୋଟେ ଗୋଟେ କହିବା ପୂର୍ବରୁ ଯଦି ଆପଣ କହିଲେ ଠିକ୍ ଅଛି, ଆପଣ ଆସନ୍ତୁ ଗୋଟେ କଥାକୁ। ଜଣେ ଗରିବ ଲୋକ।
ତାହେଲେ ଆପଣ ଚାରି ଚକିଆ ଲୋକଙ୍କୁ ଯେଉଁ ଗରିବ କହୁଛନ୍ତି, ସେ ଆଧାରଟା କ'ଣ?
ହଁ, ଆଧାରଟା ହେଉଛି ଜଣେ ଗରିବ ଲୋକ, ଜଣେ ଡ୍ରାଇଭର, ତା ପାଖର ଗାଡ଼ି ଚଲାଇବାର ଡ୍ରାଇଭିଂ ଲାଇସେନ୍ସ ଅଛି। ସେ ଯେକୌଣସି ପ୍ରକାର ଯେନ୍ ତେନ୍ ପ୍ରକାରେଣ ଗୋଟେ ଲୋନ୍ କରିକି ଚାରି ଚକିଆ ଗାଡ଼ିଟେ ନେଇଗଲା। ନେଇଗଲା, ପ୍ରତି ମାସ ସେ ଲୋନ୍ ସୁଝିଲା ପ୍ରତି ମାସ। ଆଚ୍ଛା ଦେଖନ୍ତୁ, ପ୍ରତି ମାସ ଲୋନ୍ ସୁଝିବା ପାଇଁ କମ୍ ସେ କମ୍ ମାସକୁ ତାର ସବୁ ଖର୍ଚ୍ଚପତ୍ର ଇଆଡ଼ୁ ସିଆଡ଼ୁ ଯାଇକି ସେ ମାସକୁ କମ୍ ସେ କମ୍ 20-30 ହଜାର ଟଙ୍କା ନିଶ୍ଚିତ ପ୍ରଫିଟ୍ ହେଉଛି। ସେ ପ୍ରଫିଟ୍ରୁ ସେ ଲୋନ୍ ସୁଝୁଛି। ଆଚ୍ଛା ଦେଖନ୍ତୁ, ତା ଆକାଉଣ୍ଟକୁ ଆସିଲା ମାସକୁ 30,000 ଟଙ୍କା। ସିଏ ଲୋନ୍ ତାର କିସ୍ତି ଦେଇଦେଲା ପରେ ତା ପାଖର ନେଟ୍ ଆମାଉଣ୍ଟ 8-10 ହଜାର ଟଙ୍କା ବଞ୍ଚିଲା ତା ଘର ପରିବାର ଚଳାଇବା ପାଇଁ। ଆଚ୍ଛା, ସେଇ ଲୋକର ଆପଣ ଦେଖନ୍ତୁ, 30,000 35,000 ମାସକୁ ଆସିଲା ପରେ ତା ଆକାଉଣ୍ଟକୁ ବର୍ଷକୁ ହେଇଯାଉଛି ତାର କେତେ ଗୁଡ଼ିଏ ପଇସା। ଆଚ୍ଛା, ସିଏ ଯେତେବେଳେ ଜିରୋ IT return file କଲା, ଆଚ୍ଛା ସେ ଲୋକକୁ କ'ଣ ଆମେ BPL ୟା ଇଏ ଲିଷ୍ଟରୁ କାଟି ଦେଇପାରିବା, ବାଦ କରିପାରିବା କି? କାରଣ ତାର ନେଟ୍ ତାକୁ ପଇସା ମିଳିଲା 7-8 ହଜାର ଟଙ୍କା, କିନ୍ତୁ ତା ଆକାଉଣ୍ଟକୁ ଆସିଛି 35,000 ଟଙ୍କା, 30,000 ଟଙ୍କା। ଆଚ୍ଛା, ସେଇଟା କ'ଣ, ଏଇଟା କ'ଣ ବିଚାର ଯୋଗ୍ୟ ନୁହେଁ କି ସାର୍?
ନିଶ୍ଚିତ। ତେଣୁ ଏ ପ୍ରସଙ୍ଗଟା ବାସ୍ତବିକ ଜଣେ ଲୋକ ଗୋଟେ ଲୋନ୍ କରଜ କରିକିରି ଯେ ଗାଡ଼ି ଖଣ୍ଡେ କିଣୁଛି, ସେ ଆକାଉଣ୍ଟକୁ କେତେ ଆସିଲା ତାରି ଉପରେ ହିସାବ ହେଇଯାଉଛି, କିନ୍ତୁ ସେ କେତେ ଦେଉଛି, ଜିରୋ ଟ୍ୟାକ୍ସ ଫାଇଲ୍ କଲା ମାନେ ସେ ଟ୍ୟାକ୍ସ ବର୍ଡ଼ନ ଭିତରକୁ ପଶି ଆସିଲା। ତେଣୁ ସେ ଜାଗାରେ ତା ଉପରେ ଲଦି ହେଇଯାଉଛି କ'ଣ ନା ରାସନ କାର୍ଡ଼ଟା ତାର ଘଟି ଯାଉଛି। ତେଣୁ ଏ ପ୍ରସଙ୍ଗଟାକୁ ସରକାର ବିଚାର କରିବା ଉଚିତ ଆପଣ କହୁଛନ୍ତି। ଆଉ କ'ଣ ପ୍ରସଙ୍ଗ ରହିଛି?
ଆଚ୍ଛା, ଆଉ ଦେଖନ୍ତୁ, ଜଣେ ଲୋକ ସିଏ ରାଜମିସ୍ତ୍ରୀ କାମ କରୁଛି। ସିଏ ଚାରିଜଣ ତାର ଆସିଷ୍ଟାଣ୍ଟ ଲେବରକୁ ନେଇ କାମ କରୁଛି। ଆଚ୍ଛା, ଆମେ ପଇସା ଦେବା କାହାକୁ? ମେନ୍ ମିସ୍ତ୍ରୀକି ପଇସା ଦେଲେ, ଚାରିଜଣ ପ୍ଲସ୍ ଜଣେ, ପାଞ୍ଚ ଜଣଙ୍କର ପଇସା ଦେଲେ। ଆପଣ ଚିନ୍ତା କରନ୍ତୁ।
ସୁନ୍ଦର କଥା।
5 ଜଣଙ୍କର ପଇସା ଗଲା ହେଡ଼୍ ମିସ୍ତ୍ରୀ ଆକାଉଣ୍ଟକୁ, ସିଏ ସେମାନଙ୍କୁ ବାଣ୍ଟିକି ଦେଇଦେଲା ପଇସା।
କାରଣ ଲେବର ଯୋଗାଇବା କାମ ରାଜମିସ୍ତ୍ରୀ।
ହଁ।
ତାକୁ ତାର ଯେଉଁ ଟିମ୍ଟା ଅଛି, ସେଇ ଟିମ୍ ଆସିଲେ ସେ ତାଙ୍କୁ ନେଇ କାମ କରିବ।
ବାସ୍।
ଅଲଗା ଲୋକଙ୍କୁ ଯଦି ଆମେ ଜଣ ଜଣଙ୍କୁ ପଇସା ଦେଇବା ସମ୍ଭବ ମଧ୍ୟ, ଆମେ ଅନେକ ସମୟରେ ବ୍ୟସ୍ତ ରହୁଛୁ, ଘରଟିଏ କଲେ ଆମକୁ ଯିଏ ରାଜମିସ୍ତ୍ରୀ ଆସିଲେ, ଯିଏ କଣ୍ଟ୍ରାକ୍ଟର ଆସିଲେ, ଆମେ ତା ଆକାଉଣ୍ଟକୁ ପଇସା ପଠେଇଦେଲେ।
ଆଚ୍ଛା, ଏଟ୍ ଲାଷ୍ଟ ସିଏ IT ରିଟର୍ଣ୍ଣଟେ ଜିରୋ ଫାଇଲ୍ଟେ କଲା।
ନାଇଁ, ମୁଁ କହିବା କଥା ଯେ IT କେତେ ଜଣ ରାଜମିସ୍ତ୍ରୀ ଅଛନ୍ତି ଯେଉଁମାନେ IT return file କରୁଛନ୍ତି?
ବହୁତ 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 ସାର୍, କାରଣ ତାଙ୍କୁ କରିବାକୁ ପଡ଼ୁଛି, ଏଇଥିପାଇଁ ତାଙ୍କୁ କରିବାକୁ ପଡ଼ୁଛି, ତାର ବହୁତ କାରଣ ଅଛି, ତାଙ୍କୁ କରିବାକୁ ପଡ଼ୁଛି। ରିଟର୍ଣ୍ଣ ଫାଇଲ୍ଟା ବର୍ତ୍ତମାନ ଲୋକଙ୍କ ଭିତରେ ଆସିଗଲାଣି, ସେମାନେ ଗୋଟେ ଜାଗୃତିର ସ୍ୱର ଇଏ ହେଲାଣି। ଆଉ ଏଜୁକେଟେଡ଼ ଲୋକମାନେ ବି ଲେବରିଂ କାମ କରୁଛନ୍ତି, ମିସ୍ତ୍ରୀ କାମ କରୁଛନ୍ତି, ଡ୍ରାଇଭିଂ କାମ କରୁଛନ୍ତି। ବର୍ତ୍ତମାନ BA MA ପଢ଼ିକି ବି ପିଲାମାନେ ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ଚେଷ୍ଟା କରୁଛନ୍ତି, କିଛି କରୁଛନ୍ତି, ଏମିତି ନାହିଁ, ବହୁତ ଅଛନ୍ତି। ଯାହାଫଳରେ କି ଏମିତି ଅନେକ କଥା ଯାହାକୁ ଆମର ତାପରେ ଆମର ମନ୍ତ୍ରୀଙ୍କର ଷ୍ଟେଟମେଣ୍ଟ କେତେବେଳେ କ'ଣ ଦେଉଛନ୍ତି, ହଁ, କେତେବେଳେ କହୁଛନ୍ତି ଆମେ ରାସନ କାର୍ଡ଼ ସମସ୍ତଙ୍କର କଟିଯିବ, ଆମର ଯେଉଁମାନେ ଭୂତ କାର୍ଡ଼ ଅଛନ୍ତି, ଭୂତ ଭିତରେ ଏମାନେ ବଞ୍ଚିଥିବା ଲୋକ ଭୂତ ତ ହେଇପାରିବେନି। ହଁ, ଏକଥା କରିବା ଉଚିତ, ଯେଉଁମାନଙ୍କର ଆକ୍ଚୁଆଲି ଯେଉଁମାନେ ଯୋଗ୍ୟ ନୁହନ୍ତି ରାସନ କାର୍ଡ଼ ନେବା ପାଇଁ, ସେମାନଙ୍କୁ ବାଛି ବାଛିକି ସେମାନଙ୍କର କଟାଯାଉ।
ନାଇଁ, ସେଥିପାଇଁ ତ କହିଛନ୍ତି ଯେ ଫିଜିକାଲ ଭେରିଫିକେସନ୍ ହେବ।
ନା, ଫିଜିକାଲି ସାର୍, ଫିଜିକାଲି ଭେରିଫିକେସନ୍ କ'ଣ ମିଳିବ?
ଏ ଫିଜିକାଲ ଭେରିଫିକେସନ୍ ହେଲେ ଏ ଲୋକମାନେ କିନ୍ତୁ ଉପକୃତ ହେବେ ନାହିଁ।
ଦେଖନ୍ତୁ, ମୁଁ ଜଣେ କି ଆପଣ ଜଣେ XYZ ଜଣେ ଫ୍ରିଲାନ୍ସର, ଫ୍ରିଲାନ୍ସିଂ କାମ କରୁଛି, ସାମ୍ବାଦିକତା ହେଉ, ଆର୍ଟିଷ୍ଟ ହେଉ, ରାଇଟର ହେଉ, ଜଣେ ଫ୍ରିଲାନ୍ସିଂ କାମ କରୁଛି। ଏ ମାସ ତାକୁ ଲକ୍ଷେ ଟଙ୍କା ମିଳିଯାଇଛି, 4 ମାସ ପର୍ଯ୍ୟନ୍ତ ଗୋଟେ ଟଙ୍କା ମିଳିବ ନାହିଁ। ଇଏ ଗଲା ଗୋଟେ କଥା। ତାପରେ ଲୋକମାନେ ସାଧାରଣ ଓଡ଼ିଶାର ସାଧାରଣ ଲୋକମାନେ ଯେଉଁ ଆଶା ଭରସା ବିଶ୍ୱାସର ବିଜେପିକୁ ସରକାର କରିବା ପାଇଁ ସୁଯୋଗ ଦେଲେ, ବର୍ତ୍ତମାନ ସେମାନଙ୍କ ଭିତରେ ଗୋଟେ ଆଲୋଡ଼ନ ସୃଷ୍ଟି ହେଲାଣି। ସେମାନଙ୍କ ଭିତରେ କେଇଟା ଦିନ ଭିତରେ ସାଧାରଣ ଲୋକଙ୍କୁ ଏ ସରକାର ଚିନ୍ତା କରିବା ପାଇଁ ବାଧ୍ୟ କଲାଣି। ଏ ସରକାରଙ୍କର କାର୍ଯ୍ୟକଳାପ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଗୋଟେ କାମ ଆଖି ଦୃଶିଆ ହେଉନି।
ଆଖି ଦୃଶିଆ ନା ସନ୍ତୋଷଜନକ?
ସେ ସନ୍ତୋଷଜନକ, କୌଣସି ଗୋଟେ କାମ ସନ୍ତୋଷଜନକ ହେଉନି। ଆମର ଏ ସୁଭଦ୍ରା ଯୋଜନା ଓଡ଼ିଶାର ସାଧାରଣ ଲୋକଙ୍କୁ ଏତେ ମୋଟିଭେଟ୍ କରିପାରିବ ନାହିଁ, କାରଣ ଓଡ଼ିଶାର ସାଧାରଣ ଲୋକ ସେମାନେ ଚାହାନ୍ତି ବିରାଟ ବଡ଼ ବୈପ୍ଳବିକ ଚିନ୍ତାଧାରା ପରିବର୍ତ୍ତନ। ସେ ବୈପ୍ଳବିକ ପରିବର୍ତ୍ତନ ପାଇଁ ବିଜେପି କି ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ଆପଣ ଦେଖନ୍ତୁ, ଆମର ଉତ୍ତରପ୍ରଦେଶର ଯୋଗୀଜୀ ଯେବେ ଶପଥ ନେଲେ, ସେମ୍ ସେଇ ଦିନ ପାଖରୁ ସେ ଏକଦମ ଷ୍ଟ୍ରଙ୍ଗଲି ଆକ୍ଟିଭ ହେଇଗଲେ। ସିଏ ତ ପୁରୁଣା କଥା। ଆପଣ ଏବେ ଦିଲ୍ଲୀର ଦେଖନ୍ତୁ, ରେଖା ଗୁପ୍ତା ଶପଥ ନଉ ନଉ ସେ କେତେ ଆକ୍ଟିଭ ହେଇଗଲେ, କେତେ ଆକ୍ଟିଭ ହେଇଗଲେ।
ମାନେ ସେ ତୁଳନାରେ ଆପଣ ଓଡ଼ିଶା ସରକାରଙ୍କ କଥା କ'ଣ କହୁଛନ୍ତି?
ସେ ତୁଳନାରେ ଓଡ଼ିଶାର ଏ ସରକାର ବିଲକୁଲ ଜିରୋ। ବର୍ତ୍ତମାନ ଦେଖନ୍ତୁ, ଯଦି କୌଣସି ଅପୋଜିସନ୍ ପାର୍ଟି, ବିଜେଡ଼ି ହଉ, କଂଗ୍ରେସ ହଉ, ଯଦି ସେ ଆକ୍ଟିଭ ହେଇଯିବେ,
ତାହେଲେ ଆଙ୍କ ପାଇଁ ଅସୁବିଧା ସୃଷ୍ଟି ହେବ।
ଅସୁବିଧା ମାନେ ବିରାଟ ଅସୁବିଧା ସୃଷ୍ଟି ହେବ। କାରଣ ବର୍ତ୍ତମାନ ଖଟିରେ ଲୋକମାନଙ୍କ ଭିତରେ ଯେଉଁଠି ପାରି ସେଠି ଯେମିତି ପାରି ସେମିତି ଯେମିତି ଭାବରେ ଆଲୋଚନା ହେଲାଣି ବିଜେପି ବିଷୟରେ, ମୁଁ କହୁନି ବିଜେପି ବିରୁଦ୍ଧରେ, କେମିତି ଯେମିତି ଭାବରେ ହେଲାଣି ଆଲୋଚନା, ଆପଣ ଚିନ୍ତା କରନ୍ତୁ, ଏଇ 8-9 ମାସ ଭିତରେ ଏମିତି ଆଲୋଚନା ହେବା କଥା କି? ହେବା କଥା ନୁହେଁ। ବର୍ତ୍ତମାନ ଏକ୍ଜାମ୍ପଲ୍ ସ୍ୱରୂପ ଲୋକମାନେ ଦେଖିଲେଣି, ହଁ, ଏଇ ଦିଲ୍ଲୀର 2-4 ଦିନ ଭିତରେ ଗଭର୍ଣ୍ଣମେଣ୍ଟ କରିକି ରେଖା ଗୁପ୍ତା ସେ କେମିତି ଆକ୍ଟିଭ ହେଇଗଲାଣି, ତା ତୁଳନାରେ ଆପଣ ଦେଖନ୍ତୁ ବହୁତ ଜିନିଷ ଯେଉଁ କଥା କି ଆମେ କିଛି ଆଲୋଚନା ବି କରିପାରିବାନି, ବହୁତ ଆଲୋଚନା, ଜଷ୍ଟ ଲାଇକ୍ କିଟ୍ ପ୍ରସଙ୍ଗ, ହଁ, ଏମିତି ଅନେକ ପ୍ରସଙ୍ଗ ୟା ଭିତରେ 7-8 ମାସ ଭିତରେ ହେଇ ଚାଲିଛି। କିନ୍ତୁ ଆପଣ ଦେଖନ୍ତୁ ଏ ସରକାରର କାର୍ଯ୍ୟ ପଦ୍ଧତି, କାର୍ଯ୍ୟଶୈଳୀ କେମିତି ଅଛି, କ'ଣ ଅଛି, ଆପଣ ନିଜେ ଚିନ୍ତା କରିକି କୁହନ୍ତୁ।
ଲାଗୁଛି ଯେ ଆଗାମୀ ସରପଞ୍ଚ ନିର୍ବାଚନ ଉପରେ ଏହାର ପ୍ରଭାବ ପଡ଼ିବ?
ନିଶ୍ଚିତ।
ନିଶ୍ଚିତ ସାର୍, ପ୍ରଭାବ ପଡ଼ିବ ଯଦି ଇଏ ଭଲ ଭାବରେ ଚିନ୍ତା ନ କରିବେ, ଲୋକମାନଙ୍କ ପାଇଁ, ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା ଯଦି ନ କରିବେ, ଲୋକମାନେ କ'ଣ ଚାହୁଁଛନ୍ତି, ସାଧାରଣ ଲୋକ ଜଣେ କ'ଣ ଚାହୁଁଛି, ତାକୁ କେମିତି ମୋଟିଭେଟ୍ କରିହେବ, ସେଇ କଥା ଯଦି ଏମାନେ ନ ବୁଝିବେ, ଜଷ୍ଟ ଲାଇକ୍ ଏ ରାସନ କାର୍ଡ଼ ବିଷୟରେ ଯଦି ଏମାନେ ଭଲ ଭାବରେ ଚିନ୍ତା ନ କରିବେ, ହଁ, କିମ୍ବା ଅନ୍ୟାନ୍ୟ ଯେତେ ଜିନିଷ ଅଛି ସବୁ ତାଙ୍କର ନିର୍ବାଚନୀ ଭାଷଣ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀଙ୍କର, ସେଇ ଜିନିଷ ଯଦି ପୂରଣ ନ କରିବେ, ତାହେଲେ ଇଏ ଯାହା ଲାଗୁଛି ଆସନ୍ତା ଆଗାମୀ ଦିନରେ ଏମାନଙ୍କୁ କଷ୍ଟ ସହିବାକୁ ପଡ଼ିବ ନିଶ୍ଚୟ, 100%।
ତେଣୁ ରାସନ କାର୍ଡ଼କୁ ନେଇକରି ଚା ଖଟିରେ ଯେଉଁ ରାଜନୀତି ଚର୍ଚ୍ଚା ହେଉଛି, ସେ ପ୍ରସଙ୍ଗରେ ଆମକୁ କହୁଥିଲେ ଶ୍ରୀ ଅଶୋକ। ଦେଖାଯାଉଛି ଯେ ଆଗକୁ ସରପଞ୍ଚ ନିର୍ବାଚନ ଥିବାବେଳେ ସରକାର ଯେତିକି ଆକ୍ଟିଭ ହେବା କଥା, ଅନ୍ୟ ରାଜ୍ୟ ତୁଳନାରେ, ବିଜେପି ଶାସିତ ରାଜ୍ୟ ତୁଳନାରେ ସେତିକି ଆକ୍ଟିଭ ହେଉନାହାନ୍ତି। ତେଣୁ ସେ ଆଶଙ୍କା ପ୍ରକାଶ କରୁଛନ୍ତି ଯେ ଏ ଘଟଣା କୌଣସି ନା କୌଣସି ସ୍ଥାନରେ ପାର୍ଟି ପାଇଁ ଗୋଟିଏ ବିପର୍ଯ୍ୟୟ ଆଣିପାରେ। ତେଣୁ ଶ୍ରୀ ଅଶୋକ ବାବୁ, ଆପଣ ଆମକୁ ଏ ଯେଉଁ ସାକ୍ଷାତକାର ଦେଇଛନ୍ତି, ଆମେ ଯେଉଁ ଆଲୋଚନା କରୁଥିଲେ ସେଥିରେ ଅଂଶଗ୍ରହଣ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେଣୁ ଏ ଆଲୋଚନା ଚକ୍ରକୁ ଆମେ ଏତିକିରେ ଶେଷ କରିବା। ଏତିକିରେ ବିଦାୟ ଦିଅନ୍ତୁ ଦର୍ଶକ ବନ୍ଧୁ, ନମସ୍କାର।